ମୋ କଲେକ୍ଟର ପୁଅ। ନିଜ ପୁଅକୁ କଲେକ୍ଟର କରିବା ପାଇଁ ମା ବାପା ଦୁଇଜଣ ନିଜ ଘର ଆଉ ଜମିକୁ ବନ୍ଧା ପକେଇଦେଲେ। ହୃଦୟସ୍ପର୍ଶୀ କାହାଣୀଟିଏ, ସମୟ ହେଲେ ନିଶ୍ଚୟ ଥରେ ଶୁଣନ୍ତୁ। ଗୋଟେ ଗାଁରେ ଗୋଟେ ଛୋଟ ପରିବାର ଥିଲା। ତାଙ୍କର ଗୋଟେ ପୁଅ ଥିଲା, ନାଁ ତାର ବିଜୟ। ଛୋଟବେଳୁ ତାର ପଢ଼ିବାର ଭାରି ଆଗ୍ରହ ଥିଲା। ବିଜୟ ତା ବାପା ମାଆଙ୍କର ଶେଷ ବିଶ୍ୱାସ ଆଉ ଭରସା ଥିଲା। ବିଜୟର ଜେଜେବାପା ତାଙ୍କ ସମୟରେ ବହୁତ ଜଣଙ୍କ ଠାରୁ ଗୁଡ଼ାଏ ଟଙ୍କା ଉଧାର ଆଣିଥିଲେ। ବିଜୟର ବାପାଙ୍କୁ ସେଇ ଟଙ୍କାକୁ ଶୁଝିବା ପାଇଁ ତାଙ୍କ ପୁରା ଜୀବନ କାମ କରିବାରେ ବିତିଗଲା। ତାଙ୍କ ପାଖରେ କିଛି ଜମି ଥିଲା, ଯାହାକୁ ଚାଷ କରି ସେ ତାଙ୍କ ପରିବାରର ପେଟ ପୋଷି ପାରୁଥିଲେ। ବିଜୟର ବାପା କାମ କରିବା ଫଳରେ ତାଙ୍କ ଦେହ ଦିନକୁ ଦିନ ଖରାପ ହେବାକୁ ଲାଗିଲା। କିନ୍ତୁ ସେ ଏସବୁ କଥା କେବେ କାହାକୁ ଜଣେଇବାକୁ ଦିଅନ୍ତି ନାହିଁ। ବିଜୟର ପାଠ ପଢ଼ିବାରେ ଏତେ ଆଗ୍ରହ ଦେଖି ତା ବାପା ମା ସବୁ ପ୍ରକାର ଚେଷ୍ଟା କରନ୍ତି ତାକୁ ଯେମିତି ବି ହଉ ପଢ଼େଇବେ। ବିଜୟର ଗ୍ରାଜୁଏସନ୍ ସରିଯାଇଥାଏ ଆଉ ସେ ଗୋଟେ ଛୋଟମୋଟ ଚାକିରି କରି ନିଜ ଖର୍ଚ୍ଚ ମେଣ୍ଟେଇ ଦେଉଥାଏ ଆଉ ତା ସହିତ କଲେକ୍ଟର ହେବା ପାଇଁ ପଢ଼ୁଥାଏ। ବିଜୟ ତାର ଗୋଟେ ମିନିଟକୁ ବି କେବେ ଫାଲତୁରେ ବର୍ବାଦ କରେ ନାହିଁ। ବିଜୟ ତାର ସବୁ ସମୟ ପାଠ ପଢ଼ିବାରେ ବିତେଇ ଦିଏ। ବିଜୟର ବାପାକୁ ଜଣାଥିଲା କି ସେ କଲେକ୍ଟର ହେବା ପାଇଁ ଚାହୁଁଛି। ସେଥିପାଇଁ ଘରର ହାଲତ ଏତେ ଖରାପ ହେଇକି ବି ତାକୁ କେବେ ବି ଜଣେଇବାକୁ ଦିଅନ୍ତି ନାହିଁ ଆଉ ତାକୁ ପଢ଼ିକି କଲେକ୍ଟର ହେବା ପାଇଁ ସାହସ ଦିଅନ୍ତି। ବିଜୟ ଲଗାତାର 2 ବର୍ଷ ଯାଏ ପରୀକ୍ଷାରେ ପାସ୍ କରିପାରିଲା ନାହିଁ। ତାପରେ ବି ବିଜୟର ବାପା ନିଜ ଘରର ଜମିକୁ, ଘର ଆଉ ଜମିକୁ ଉଧାର ରଖି ବିଜୟକୁ ଆଇଏଏସ୍ କୋଚିଂ ନେବା ପାଇଁ ପଠେଇଦେଲେ। ତା ସହିତ ବିଜୟକୁ ଚାକିରି ଛାଡ଼ିବା ପାଇଁ ବି ବାଧ୍ୟ କରିବାରୁ ସେ ଚାକିରି ବି ଛାଡ଼ିଦେଲା ଆଉ କହିଲେ, ପୁଅରେ, ତୁ ମନ ଦେଇ ପାଠ ପଢ଼। ଘର ଆଉ ଜମି ଜୀବନରେ ମିଳିବ, କିନ୍ତୁ ସମୟ ଚାଲିଗଲେ କଲେକ୍ଟର ଆଉ ହେଇପାରିବୁ ନାହିଁ। ପୁରା ଗୋଟେ ବର୍ଷ ପାଠ ପଢ଼ିବା ପରେ ଆଜି ବିଜୟର ରେଜଲ୍ଟ ଆସିଲା। ସେ ବହୁତ ଭଲ ନମ୍ବର ରଖି ପାସ୍ କରିଛି। ଆଜି ତା ବାପାଙ୍କ ଠାରୁ ଅଧିକ ଖୁସି ଆଉ କେହି ନଥିଲେ। ଏବେ ତାଙ୍କୁ ଲାଗୁଥିଲା ଯେମିତି ବିଜୟ ସ୍ୱପ୍ନ ଭଗବାନ ପୂରା କରିବାକୁ ଯାଉଛନ୍ତି। କିନ୍ତୁ କିଏ ଜାଣିଥିଲା, ଭଗବାନଙ୍କୁ ବୋଧେ ଆଉ କିଛି ମଞ୍ଜୁର ଥିଲା। ବିଜୟର କାଲି ଇଣ୍ଟରଭ୍ୟୁ ଥିଲା ଆଉ ସେଇଦିନ ସକାଳୁ ତା ବାପାଙ୍କର ଦେହ ବହୁତ ଖରାପ ହେଇଗଲା। ବିଜୟର ବାପା ବାରମ୍ବାର ତାଙ୍କ ସ୍ତ୍ରୀକୁ କହୁଥାନ୍ତି, ବିଜୟକୁ କିଛି କହିବ ନାହିଁ। ଆଉ ସେଇଦିନ ରାତିରେ ବିଜୟର ବାପାଙ୍କର ମୃତ୍ୟୁ ହେଇଗଲା। ଏବେ ଗୋଟେ ମା, ଯାହାର କୋଳରେ ନିଜ ସ୍ୱାମୀ ସବୁଦିନ ପାଇଁ ଚାଲିଗଲେ, ସେ ସେସବୁ ଭୁଲି ନିଜ ପୁଅର ଭବିଷ୍ୟତ ବିଷୟରେ ଭାବୁଥିଲେ। ସେ ରାତି ସାରା ନିଜ ପାଟିକୁ ତକିଆରେ ଜାବି ଧରି କାନ୍ଦୁଥିଲେ। ସକାଳୁ ତାଙ୍କ ପୁଅର ଫୋନ୍ ଆସିଲା। ଇଣ୍ଟରଭ୍ୟୁ ଯିବା ପୂର୍ବରୁ ବାପା ମାଆଙ୍କର ଆଶୀର୍ବାଦ ନେବା ପାଇଁ ସେ ଫୋନ୍ କରିଥିଲେ। ମା ନିଜ ମନର କୋହକୁ ଚାପି ଧରି ସାହସର ସହିତ ସତକୁ ଚାପି ବିଜୟକୁ ଆଶୀର୍ବାଦ ଦେଲେ। ଆଉ ଯେତେବେଳେ ବିଜୟ ବାପାଙ୍କ କଥା ପଚାରିଲା ଆଉ ବାପାଙ୍କ ସହ କଥା ହେବାକୁ କହିଲା, ମା କହିଲେ, ବାପା ଏବେ ତୋ ସହ କଥା ହେବେନି, ସେ କଲେକ୍ଟର ସହ କଥା ହେବେ। ଏତିକି କହି ମା ଫୋନ୍ ରଖିଦେଲେ। ବିଜୟର ଯେତେବେଳେ ଇଣ୍ଟରଭ୍ୟୁ ହେଇଗଲା, ସେତେବେଳେ ତାକୁ କୁହାଗଲା କି ତା ବାପାଙ୍କର ଦେହ ବହୁତ ଖରାପ, ତାକୁ ଜଲ୍ଦି ଘରକୁ ଯିବାକୁ ପଡ଼ିବ। ବିଜୟ ମନକୁ ଅନେକ ପ୍ରକାର ପାପ ଛୁଉଁଥାଏ। ସେ ଘରେ ଆସି ପହଞ୍ଚି ଯେତେବେଳେ ତା ବାପାଙ୍କୁ କୋକେଇରେ ଶୋଇଥିବାରେ ଦେଖିଲା, ତା ମୁଣ୍ଡ ଉପରୁ ଆକାଶ ଛିଡ଼ି ପଡ଼ିଲା ପରି ଲାଗିଲା। ସେ ତା ବାପାଙ୍କ ପାଦ ଧରି ଜୋର ଜୋରରେ କାନ୍ଦିବାକୁ ଲାଗିଲା ଆଉ କହିଲା, ବାପା, ଉଠ ଆଉ ଦେଖ, ତୁମ ପୁଅ ଆଜି କଲେକ୍ଟର ହେଇଯାଇଛି। ଆଜି ତା ବାପାଙ୍କୁ ବହୁତ ଦିନର ଖୁସି ମିଳିଥିଲା, ଯାହାକୁ ସେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ। କିନ୍ତୁ ଆଜି ସେ ଏଇ ଦୁନିଆରେ ନଥିଲେ। ବିଜୟ ତା ବାପାଙ୍କୁ କେବେ ଖୁସିରେ ଦେଖିପାରିଲା ନାହିଁ। ପ୍ରଥମେ ତା ଜେଜେବାପାଙ୍କର ଉଧାର ଶୁଝିବା ପାଇଁ ଦିନରାତି ମଜୁରିଆ କାମ କରୁଥିଲେ। ପୁଣି ପୁଅର ସ୍ୱପ୍ନକୁ ପୂରା କରିବାକୁ ଯାଇ ନିଜ ଘର ଆଉ ଜମିକୁ ବନ୍ଧା ପକାଇ ଦେଇ ସବୁଦିନ ପାଇଁ ଚାଲିଗଲେ। ବିଜୟର ବାପା ଏ ଦୁନିଆକୁ ଯେତେବେଳେ ଆସିଲେ, ଉଧାର ନେଇ ଆସିଥିଲେ ଆଉ ଗଲାବେଳେ ବି ଉଧାର ନେଇ ଏ ଦୁନିଆରୁ ଚାଲିଗଲେ। ହୁଏତ ବିଜୟର ବାପା ତାଙ୍କ ଜୀବନରେ ଖୁସି କ'ଣ ଜାଣିପାରିଲେ ନାହିଁ, କିନ୍ତୁ ସେ ତାଙ୍କ ପୁଅକୁ ସେତିକି ଯୋଗ୍ୟ କରିଦେଇ ଏ ଦୁନିଆରେ ଚାଲିଗଲେ, ଯେମିତି ତାଙ୍କ ପୁଅ ଏସବୁ ଦୁଃଖକୁ ଅନୁଭବ ନ କରେ। ବିଜୟ ଯେତେବେଳେ କଲେକ୍ଟର ହେଇ ଘରକୁ ଆସିଲା, ବିଜୟର ମା କହିଲେ, ପୁଅରେ, ଆଜି ତୁ ଏତେ ବଡ଼ ହେଇଯାଇଛୁ ଯେ ଆମ ଭଳି ହଜାର ହଜାର ଗରିବଙ୍କ ସାହାରା ହୋଇପାରିବୁ। ଆଉ ହଁ ରେ ବାପା, ଯଦି ଜୀବନରେ କେବେ ବି କେଉଁ ଗରିବ ଲୋକ ତୋ ପାଖକୁ ସାହାଯ୍ୟ ମାଗିବାକୁ ଆସେ, ତେବେ ତୁ ସେତେବେଳେ ତୋ ବାପା ମା କଥା ଭାବିବୁ। ମୁଁ ତୋ ପରି ପାଠ ପଢ଼ି ନାହିଁ ସତ, କିନ୍ତୁ ଗୋଟେ କଥା ମନେ ରଖିଥା, ଗୋଟେ ଗରିବର ବହୁତ ଦୁଃଖ ଥାଏ, ଯେଉଁଟାକି ସେ ତା ନିଜ ପୁଅ ଝିଅଙ୍କୁ ବି କହିପାରେନି। ଏସବୁ କଥା ଭାବି ସେମାନଙ୍କୁ ବି କେବେ ବି ସାହାଯ୍ୟ କରିବାକୁ ମନା କରିବୁ ନାହିଁ, କାରଣ ଆମ ଦୁନିଆରେ ଏମିତି ତୋ ଭଳି ଅନେକ ପିଲା ଏଇ ଗରିବୀ ପାଇଁ ନିଜ ସ୍ୱପ୍ନକୁ ସାକାର କରିପାରୁନାହାନ୍ତି। ବନ୍ଧୁଗଣ, ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ସମୟ ଯେତେ ବି ଖରାପ ହେଇଥାଉ ନା କାହିଁକି, ଆମେ ତାକୁ ନିଶ୍ଚୟ ବଦଳେଇ ପାରିବା। ମା ବାପାଙ୍କ ଋଣକୁ ଆମେ କେବେ ବି ଶୁଝିପାରିବା ନାହିଁ, କିନ୍ତୁ କର୍ମ ଦ୍ୱାରା ତାଙ୍କ ଇଚ୍ଛାକୁ ନିଶ୍ଚୟ ପୂରା କରିପାରିବା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।